ମୃତ୍ୟୁ ବିଜୟୀ ଶ୍ରମବୀରଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ହସ୍ପିଟାଲରେ ଚିକିତ୍ସିତ ଶ୍ରମିକଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ପ୍ରଦାନ କଲେ 1 ଲକ୍ଷ ଟଙ୍କା ଲେଖାଏଁ ଚେକ୍। ଉଦ୍ଧାରକାରୀ ର୍ୟାଟ୍ ମାଇନର୍ସକୁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ସୁଦୃଶ ଲଘୁଚାପ କ୍ଷେତ୍ର ସୃଷ୍ଟି। ସମ୍ଭାବ୍ୟ ବାତ୍ୟା ନେଇ 7 ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ଡିସେମ୍ବର 1ରୁ ସମୁଦ୍ରରେ ପବନ ବହିବା ସହିତ ରହିବ ଅଶାନ୍ତ। ମତ୍ସ୍ୟଜୀବୀଙ୍କୁ କରାଗଲା ସତର୍କ। ଟ୍ରେନ୍ ଅଟକାଇ ଧାରଣା ଦେଲେ ଯାତ୍ରୀ। ଅଧିକ ବଗି ଲଗାଇବା ଦାବିରେ ଖୋର୍ଦ୍ଧା ତାପଙ୍ଗ ଷ୍ଟେସନରେ ପଲାସା କଟକ ଟ୍ରେନ୍ ଅଟକାଇଲେ ଯାତ୍ରୀ। କମ୍ ବଗି ଥିବାରୁ ଭୁବନେଶ୍ୱର କଟକ ଯିବା ଆସିବା କରୁଥିବା ଟ୍ରେନ୍ ଯାତ୍ରୀ ହେଉଛନ୍ତି ହଇରାଣ। ଭୁବନେଶ୍ୱର ରସୁଲଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟି ଚାଳକଙ୍କ ଉପରେ ମାଡ଼ିଗଲା ଦ୍ରୁତଗାମୀ ଟ୍ରକ୍। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ, ଟ୍ରକ୍ ଡ୍ରାଇଭର ଫେରାର। ଦାଦନ ଖଟୁଛନ୍ତି ପୂର୍ବତନ ବ୍ଲକ ଚେୟାରମ୍ୟାନ୍। ସମ୍ବଲପୁର ଛାଡ଼ି ତାମିଲନାଡୁରେ ପୁଅ ସହ କାମ କରୁଛନ୍ତି କାନ୍ତି କୁମ୍ଭାର। 2004ରେ ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ହୋଇଥିଲା ଆର୍ଥିକ ସ୍ଥିତି ଦୁର୍ବଳ।